ଆମର ଦାବି ପୂରଣ ନାହିଁ, ଆମର ଦାବି ପୂରଣ ନାହିଁ।
ରାସନ କାର୍ଡ ନାହିଁ ତ ଭୋଟ ନାହିଁ। 5 ବର୍ଷ ପରେ ମୁହଁ ଖୋଲିବାର ସମୟ ଆସିଛି। ପଞ୍ଚାୟତ ନିର୍ବାଚନରେ ନୂଆ ନେତା ବାଛିବେ ଭୋଟର। ଆଉ ଏଥିପାଇଁ ମାଳମାଳ ପ୍ରାର୍ଥୀ ଏବେ ଘରକୁ ଘର ବୁଲୁଛନ୍ତି, ଅମୁକ ଚିହ୍ନରେ ଭୋଟ ଦେବାକୁ ନେହୁରା ହେଉଛନ୍ତି। ଆଉ ଏପରି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କରଡ଼ାପଲ୍ଲୀବାସୀ ବିଭିନ୍ନ ସମସ୍ୟା ମଧ୍ୟରେ ରହିଛନ୍ତି। ମୁଖ୍ୟତଃ ଅନେକ ପରିବାରକୁ ରାସନ କାର୍ଡଟିଏ ମିଳିନି। ଆଉ ଏହି କାରଣରୁ ଅସନ୍ତୋଷ ବ୍ୟକ୍ତ କରି ଭୋଟ ନ ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଗାଁର ମହିଳା ପୁରୁଷ ଏକାଠି ହୋଇ ପ୍ରାର୍ଥୀମାନଙ୍କୁ ଉଚିତ ଜବାବ ଦେଉଛନ୍ତି। ଗତ 5 ବର୍ଷରେ ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଗାଁରେ ପିଇବା ପାଣି ସମସ୍ୟା ରହିଥିବା ବେଳେ ଗାଁକୁ କଂକ୍ରିଟ ରାସ୍ତାଟିଏ ନାହିଁ। ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନିର୍ମାଣ ହୋଇନାହିଁ। ଅନେକ ଯୋଗ୍ୟ ପରିବାରକୁ ରାସନ କାର୍ଡ ମିଳିନି। ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବହୁ ବୃଦ୍ଧାବୃଦ୍ଧ ବଞ୍ଚିତ ରହିଛନ୍ତି। ଏବେ କହିବାର ବେଳ ଆସିଛି। ମିଛିମିଛିକା ମିଠା କଥା କହି ଭୁଲାଇବାକୁ ଚେଷ୍ଟା କରୁଥିବା ନେତାଙ୍କ କଥାରେ ଆମେ ଭଳିଯିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ସବୁ ମାଆମାନେ ବସିଛୁ। ଆମର କୌଣସି ହେଲେ କରଡ଼ାପଲ୍ଲୀରେ ସାହାଯ୍ୟ ନାହିଁ, କାରଣ ରାସନ କାର୍ଡ଼ ନାହିଁ, ପାଣି ସୁବିଧା ନାହିଁ। ତାପରେ ପିଲାମାନେ ଆସିଲେ କରୋନାରେ ଯେ ରହିଲେ ଯେ କିଛି ମିଳିଲାନି, ମାହାଳିଆ ଚାଉଳ ମିଳିଲା, କିଛି ମିଳିଲାନି। ସେଥିଲାଗି ଆଉ ଭତ୍ତାଟା ବି ମୋର 2 ବର୍ଷ ହେଲାଣି ଆମର ଗୋଟେ ମାଆର ମିଳୁନି। ତାଙ୍କ ସ୍ୱାମୀକି ମାରିଦେଲେ। ଦେଢ଼ ବର୍ଷ ହେଲାଣି ତାଙ୍କ ଧାଇଁ ଧାଇଁକିରି ସରପଞ୍ଚକୁ କହିଲେ କ'ଣ ନା ଏବେ କରିଦେବା, ଆର ମାସରେ କରିଦେବା, ଏମିତି କରିଦେବା କହିଲେ। ନେଟ୍ରେ କାଲୁ ବି ହେଲାନି। ଦେଢ଼ ବର୍ଷ ହେଲା ବହୁତ ଅଭିଯୋଗ କଲି, ହେଲାନି। ଏବେ କହୁଛନ୍ତି ହେବ ବୋଲିକି, ଏବେ ତ ଭୋଟ ହେଇଗଲା। ଆଉ ଆମେ ଯଦି କିଛି ସୁବିଧା ମିଳିଲା ତ ଆମେ ଭୋଟ ଦେବୁ। ଆମେ ଏବେ ଭୋଟ ମୋଟେ ଦେବୁନୁ। ଏମିତି କହୁଛନ୍ତି ଆମେ ଏମିତି କରିଦେବୁ, ସେମିତି କରିଦେବୁ। ଆମକୁ ଆଜିକି 20-25 ବର୍ଷ ହେଲାଣି କହି କହି ଯାଉଛନ୍ତି, କିଛି ହେଲେ ଆମର ସୁବିଧା କରୁନାହାନ୍ତି। ଆମେ ଏବେ ଅଭିଯୋଗ କରିଛୁ, ଆମେ ଭୋଟ ଦେବୁନୁ। ଆମର କିଛି ସାହାଯ୍ୟ ହେଲେ ଆମକୁ ଆମ ଗାଁରେ ପାଣି ମିଳିବ, ଆଉ ଅନ୍ୟ ଅନ୍ୟ ମାଆମାନେ ଯେଉଁ ଅଛନ୍ତି ତାଙ୍କର ଭତ୍ତା ମିଳିବ, ଆଉ କାର୍ଡ଼ ମିଳିବ, ସବୁ କିଛି ସୁବିଧା ହେଲେ ଯେ ଆମେ ଭୋଟ ଦେବୁ, ନଚେତ ଆମେ ଭୋଟ ଦେବୁନୁ।
ଅସୁବିଧା ହେଉଛି ଯେ ଗାଁରେ ପ୍ରାୟ ଲୋକଙ୍କର, ଆମେ 18 ଜଣ ପରିବାରଙ୍କର ରାସନ କାର୍ଡ଼ ନାହିଁ। ଜମି ଯାହାର ସବୁଟ ଅଛି ତାକୁ ମିଳୁନି, ଯାହାର 15 ଭଣ 20 ଭଣ ଜମି ଥିବ ତାକୁ ରାସନ କାର୍ଡ଼ ଅଛି। ଏଇଟା ହେଲା ପ୍ରୋବ୍ଲେମ୍।
ଆଉ କ'ଣ ପ୍ରୋବ୍ଲେମ୍ ରହିଛି? ପାଣି?
ପାଣି ସମସ୍ୟା ବହୁତ। ପାଣି ସୁବିଧା ପଞ୍ଚାୟତରେ ଆମ ଗାଁକୁ ପାଣି ସୁବିଧା ନାହିଁ। ବର୍ତ୍ତମାନ ବୋରିଂଟେ ହେଇଛି, 2 ମାସ ହେଲା ବୋରିଂ ହେଇଛି, ବାସ୍ ପାଣି ସୁବିଧା ହେଇନାହିଁ।
ଆଉ କ'ଣ ସମସ୍ୟା ରହିଛି ଗାଁରେ?
ଅଛି, ମନ୍ଦିରକୁ ରାସ୍ତା ବି ନାହିଁ, ଅଧା ହେଇଛି ଅଧା ନାହିଁ। ଭତ୍ତା ଆଜ୍ଞା ମୁଁ କହିବି, ଏବେ 4-6 ଜଣର ହେଲା, ସେମାନେ 70 ବର୍ଷ, ମୋ ବାପା କଥା କହୁଛି, ବାପାକୁ 70 ବର୍ଷ ହେଲାଣି, ତାଙ୍କେ 10 ବର୍ଷ ହେଲା ପାଇବା କଥା, ବର୍ତ୍ତମାନ ଏବେ 2 ଥର ପାଇଲେ। କିନ୍ତୁ ପ୍ରାୟ ଯେଉଁମାନେ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ତମକୁ ଖାଲି ଭୋଟ ଦେଇ ଦେଇ ଆସୁଛୁ 20 ବର୍ଷ ହେଲା, ଆମେ ଆମର ସୁବିଧା ତୁମେ କ'ଣ କରୁଛ? ଆମର ତ ତୁମେ ସୁବିଧା କରୁନ ନା, ଆମେ 20 ବର୍ଷ ହେଲା ଭୋଟ ଦେଇ ଦେଇ ଆସୁଛୁ, ତୁମେ କହୁଛ ଆମକୁ ଆଉ ଭୋଟ ଦିଅ, ଆମେ ଭୋଟ ଦେବୁ।
ଆମ 18 ଘରକୁ କିଛି ବୋଲେ କିଛି ମିଳିବାକୁ ନାହିଁ। ଆମେ ଅଭିଯୋଗ କରୁଛୁ ଯେ ଆମ ଦିକି ରାସନ କାର୍ଡ଼, କାଳିଆ ପଇସା ସବୁ କ'ଣ କ'ଣ ମିଳିଲେ ଏକା ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁନୁ। କାହିଁ ମିଳୁନି ବୋଲେ ଆମେ କ'ଣ କହୁ? ଗାଁ ଲୋକ କି ସରକାର ତାଙ୍କେ, ଆମେ କଡ଼ାବୁଡ଼ି 18 ଘର ତାଙ୍କ ଲୋକ କି ଆମେ କୁଆଡ଼େ ଲୋକ ନାହିଁ ଆମେ ଜାଣିଛୁ କି? ଆମେ କେଉଁ ଗଛ ମୂଳେ ରହୁଛୁ କି? ଆମେ ଖଟିଲୁ, ଆମ ପିଲାମାନେ ଖଟିଲେ, ପାଠ ସାଠ ହେଲେ ଆମେ ପଢ଼େଇ ପାଇଲୁନୁ, ବାହାରି ଗଲେ ଖଟିଲେ, 5 ପଇସା ଆଣିଲେ ଘର 2 ବଖରା ବାଡ଼ିଲୁ। ଘରଟା ସରକାରକୁ ଦେଇଥିଲା କି ଗାଁ ଲୋକ ଦେଉଛି କି? ଆମେ ବି କହୁଛୁ ଯେ ଆମର ରାସନ କାର୍ଡ଼ ନାହିଁ, ଆମ ପିଲାମାନେ ବାହାରେ ବୁଲିକିରି ପାଠ ସାଠ ପଢ଼ି ପାରୁନାହାନ୍ତି, ଆଉ ମାଷ୍ଟରମାନେ ମାଗିଲେ ଆମେ ଦେଇପାରୁନୁ, ଆମେ ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଆମେ ରାସନ କାର୍ଡ଼ ଦରକାର। ଆମ ଲୋକମାନେ ଯେମିତି ଦେଇଛନ୍ତି, ଆମ ସେମିତି ଯେହେତୁ କରୁଣା ଆଇଲା ସମସ୍ତଙ୍କ ପାଇଁ ନାହୁଁ। ଆଉ ଆମ 18 ଘରକୁ କେଉଁ କରୁଣା ଆସିନି କି? କରା ବୋଲି 100 ଘରରେ 40-80 ଘର ରହୁଛନ୍ତି, ଆଉ କେଉଁ 40 ଘରୁ କରୁଣା ହେଇନି କି? ଆମ ତାଙ୍କ ମାହାଳିଆ ଚାଉଳ ଦେଲେ, ଆମ ସେ ମାହାଳିଆ ଚାଉଳ କିଲେ ହେଲେ ଦେଇଥାନ୍ତେ, ଆମ ଟିକେ ସୁଖ ଲାଗିଥାନ୍ତା। ହେଲେ ଆମେ କେତେ ଅଶାନ୍ତିରେ ରହୁଛୁ, ତାଙ୍କେ ଖାଉଛନ୍ତି, ଆମେ ଅନଉଛୁ ନା ନାହିଁ? ଏରା କେଉଁ ସରକାର ଜାଣୁନାହାନ୍ତି? ଗାଁ ଲୋକ ଜାଣୁନାହାନ୍ତି? ଆମର 5 ଭାଇ ଅଛନ୍ତି, ଆମେ 2 ଭାଇ କେମିତି ଖାଉ ବୋଲିକିରି ଆମେ ସେତିକି ଅଭିଯୋଗ କରୁଛୁ। ଆଉ ଏତିକି ଯଦି ଆମର ହେଲା ବେଲେ ତ ଆମେ ଭୋଟ ଦେଲୁ, ନହେଲେ ଆମ 18 ଘରର ଘର ପିଛା 5-7 ଲୋକ ଅଛୁ। ଆମର ଦାବି ପୂରଣ ନାହିଁ।
ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।